ଏପର୍ଯ୍ୟନ୍ତ ନିର୍ବାଚନରେ ପରାଜୟର କାରଣ ଖୋଜି ପାଇନି ବିଜେଡି। ଆଗକୁ ଦଳ ଗଢ଼ି ପାରିବ ତ ନୂଆ କମିଟି? ଦଳରେ କାହାକୁ ଅଧିକ ପ୍ରାଧାନ୍ୟ ଦେବେ ନବୀନ? ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପରାଜୟର ସ୍ୱାଦ ଚାଖିଥିବା ବିଜେଡିର ପିଛା ଛାଡୁନି ବିବାଦ। ଏହାରି ଭିତରେ ଦଳ ସାଂଗଠନିକ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ହେଲେ ଏଯାଏ ପରାଜୟର ସମୀକ୍ଷା ସାରିନାହିଁ। ସେହିପରି ସାଂଗଠନିକ ନିର୍ବାଚନ ପୂର୍ବରୁ ଦଳରେ ନେତାଙ୍କ ମେଳି ବିଜେଡିର ଅଡୁଆ ଆହୁରି ବଢ଼ାଇଛି। ଏସବୁ ଭିତରେ ଆଗାମୀ 10ରୁ 12 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ଚଳିତ ମାସ ଶେଷ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ପରେ ବ୍ଲକ ଅଧିକାରୀଙ୍କ ନାଁ ଘୋଷଣା କରାଯିବ। ସଂଗଠନରେ ନବକଳେବର ପାଇଁ ସଜବାଜ ହେଉଛି ବିଜେଡି। ମହିଳା, ଯୁବ, ଶ୍ରମିକ ସାମ୍ମୁଖ୍ୟ ଓ ପ୍ରବାସୀ ସେଲକୁ ଭାଙ୍ଗି ଦେଇଛନ୍ତି ବିଜେଡି ସୁପ୍ରିମୋ। ଖୁବଶୀଘ୍ର ହେବ ଏହାର ପୁନର୍ଗଠନ। ତେବେ ସବୁ ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଘର ସଜାଡ଼ିବା ବିଜେଡି ପକ୍ଷରେ ଏତେ ସହଜ ହୋଇନପାରେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ନୂଆ କମିଟିରେ କେଉଁ ବର୍ଗର ଆଧିପତ୍ୟ ରହିବ, ତାକୁ ନେଇ ଦଳରେ ଛକାପଞ୍ଝା ଲାଗି ରହିଛି। ଏହାରି ଭିତରେ ବରିଷ୍ଠ ଓ କନିଷ୍ଠ ବର୍ଗ ଭିନ୍ନ ଭିନ୍ନ ମେଳି କରିବା ଦଳ ପାଇଁ ଅଡୁଆ ବଢ଼ାଇଛି। କାରଣ 2024 ନିର୍ବାଚନ ପରିଚାଳନା ତ୍ରୁଟି ପାଇଁ ଦଳ ହାରିଥିବା ବହୁ ବରିଷ୍ଠ ନେତା ପୂର୍ବରୁ କହିସାରିଛନ୍ତି। ତେଣୁ ପୂର୍ବ ମଙ୍ଗୁଆଳଙ୍କୁ ରିପିଟ୍ କଲେ ଦଳରେ ବିବାଦ ବଢ଼ିବା ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଦଳର ସଭାପତି ଭାବେ ନବୀନ ପଟ୍ଟନାୟକ ପୁଣି ଥରେ ନିର୍ବାଚିତ ହେବା ଏକ ପ୍ରକାର ସ୍ଥିର ହୋଇସାରିଛି। ହେଲେ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ସାଂଗଠନିକ ସମ୍ପାଦକ ପଦ ରହିବ ନା ନାହିଁ, ତାକୁ ନେଇ ଦଳରେ ଦ୍ୱନ୍ଦ୍ୱ ଏଯାଏ ତୁଟି ନାହିଁ। ପୂର୍ବରୁ କାର୍ଯ୍ୟକାରୀ ସଭାପତି ପଦ ଉଚ୍ଛେଦ ହେଲା ଭଳି ଏଥର ସାଂଗଠନିକ ସମ୍ପାଦକ ପଦବୀକୁ ହଟାଇ ଦିଆଯିବା ସମ୍ଭାବନା ମଧ୍ୟ ରହିଛି। ହେଲେ ଏଥର ସମନ୍ୱୟ ରକ୍ଷା କରି ସଂଗଠନ ଦାୟିତ୍ୱ ଦେବା ବିଜେଡି ପାଇଁ କାଠିକର ପାଠ ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, ETV Odisha live.